ମୋହନ ମାଝୀ ନିଜ ମୁହଁରେ କହିଲେ, ବର୍ଷେ ହେଲା ମୁଁ ମୁଖ୍ୟମନ୍ତ୍ରୀ ହେଲିଣି, କିନ୍ତୁ ଓଡ଼ିଶା ଲୋକ ଖୁସି ନାହାନ୍ତି। ନବୀନ କହିଲେ, ମୋହନ ବାବୁ, ବର୍ଷେ ଭିତରେ କେତେ ସଫଳତା କରିଛ ଓଡ଼ିଶା ପାଇଁ, ତାର ହିସାବ ଦିଅ। ମୋହନ ମାଝୀଙ୍କ ପାଇଁ ବଢ଼ିଲା ଅଡୁଆ, ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ ପଦରୁ। ବର୍ଷ ପୂର୍ତ୍ତି ପାଳନ ଅବସରରେ ସାରା ବର୍ଷର ହିସାବ ଦେବେ ମୁଖ୍ୟମନ୍ତ୍ରୀ। ତେବେ ଯେତେ ପ୍ରସ୍ତୁତି କଲେ ବି ବିରୋଧୀଙ୍କ ଚିନ୍ତାରେ ମୋହନ। ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ବିଜେଡି ଓ କଂଗ୍ରେସ କସରତ ଆରମ୍ଭ କରିଥିବା ବେଳେ ଲୋକଙ୍କ ପାଖରେ ସରକାରଙ୍କର ବିଫଳତା ପହଞ୍ଚାଇବା ପାଇଁ ପଣ କରିଛନ୍ତି। ବିରୋଧୀଙ୍କ ଯୋଜନା ଆଗରେ ସରକାରୀ ଗୋଷ୍ଠୀ ଫେଲ୍ ହୋଇଯିବାର ଭୟ ଏବେ ମୋହନଙ୍କ ଚିନ୍ତା ବଢ଼ାଇଛି। କେନ୍ଦ୍ରରେ ମୋଦି ସରକାରଙ୍କର 11 ବର୍ଷ, ରାଜ୍ୟରେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ପାଳନ ପାଇଁ ରାଜ୍ୟ ବିଜେପିର ଯୋଜନା। ବୁଥ, ମଣ୍ଡଳ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ କମିଟି। ବର୍ଷ ପୂର୍ତ୍ତି ପାଳନ ପାଇଁ ଗଠନ ହୋଇଛି କମିଟି। ଜୁନ୍ 9ରୁ ରାଜ୍ୟବ୍ୟାପୀ ଆରମ୍ଭ ହେବ ବିଭିନ୍ନ କାର୍ଯ୍ୟକ୍ରମ। ସେବା, ସୁଶାସନ, ଗରିବ କଲ୍ୟାଣର ମୂଳ ଆଧାରକୁ ନେଇ ଜନସାଧାରଣଙ୍କ ପାଖକୁ ଯିବ ଦଳ। ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ସଫଳତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବେ ବିଜେପି କର୍ମକର୍ତ୍ତା। ସଶକ୍ତ ଭାରତ, ସୁରକ୍ଷିତ ଭାରତ ସମ୍ପର୍କରେ କାର୍ଯ୍ୟକର୍ତ୍ତାମାନେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବେ। ଭୁବନେଶ୍ୱର ସମେତ ରାଜ୍ୟର ପ୍ରମୁଖ ସହରରେ ଏବଂ ଜିଲ୍ଲା ମୁଖ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ତଥା କେନ୍ଦ୍ରୀୟ ନେତୃତ୍ୱ ସାମ୍ବାଦିକ ସମ୍ମିଳନୀ କରିବେ। ଏହାସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ଆଲୋଚନା ଚକ୍ର ମଧ୍ୟ ଆୟୋଜିତ କରାଯିବ। ବିଭିନ୍ନ କ୍ଷେତ୍ରରେ ବିଶେଷଜ୍ଞମାନେ ଆଲୋଚନା ଚକ୍ରରେ ମଧ୍ୟ ଭାଗ ନେବେ। ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ସହଯୋଗ ସହ ବ୍ୟାପକ କାର୍ଯ୍ୟକ୍ରମ କରାଯିବ। ଡବଲ ଇଞ୍ଜିନ୍ ସରକାର ସୁଫଳ ରାଜ୍ୟବାସୀ କେତେ ପାଉଛନ୍ତି, ମୋଦି ସରକାରଙ୍କର 11 ବର୍ଷ ଶାସନରେ ହୋଇଥିବା କାର୍ଯ୍ୟକ୍ରମ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଏକ ବର୍ଷ ପୂରଣ ହୋଇଥିବା ପ୍ରତିଶ୍ରୁତି ବାବଦରେ ଲୋକଙ୍କୁ ଜଣାଇବ ଦଳ। ଡବଲ ଇଞ୍ଜିନ୍ ସରକାର ଆସିବା ପରେ କେନ୍ଦ୍ରୀୟ ଯୋଜନା ରୂପାୟନର ସୁଫଳ କଥା କହିବ ବିଜେପି। ସେହିଭଳି ସଂକଳ୍ପ ପତ୍ରର ପ୍ରତିଶ୍ରୁତିର ହିସାବ ମଧ୍ୟ ଦେବ ଦଳ। କୌଣସି 70 ବର୍ଷରୁ ଅଧିକ ବୟସ୍କ ଯେମିତି ଆୟୁଷ୍ମାନ ଭାରତ ବନ୍ଦ ଯୋଜନାରୁ ବଞ୍ଚିତ ନ ହେବେ, ସେ ନେଇ ମଧ୍ୟ ସଚେତନ କରାଯିବ। କିନ୍ତୁ ସରକାର ସଫଳତାର ଚିଠା ଖୋଲୁଥିବା ବେଳେ ବିଫଳତାର ପୋଲ୍ ଖୋଲିବ ବିରୋଧୀ।